ଆଦର୍ଶ, ପ୍ଲିଜ ପ୍ଲିଜ, ଏ ଘରେ ପରିସ୍ଥିତି ବିଗିଡ଼ିବା ଆଗରୁ କିଛି ତ କର। ଦେଖ, ଯଦି ମାମା ମନ ଦୁଃଖ କରି ରହିବେ ତାହେଲେ ମୁଁ ବି ଖୁସିରେ ରହିପାରିବିନି। ବାବା, ପ୍ଲିଜ କିଛି କର।
ପଲ୍ଲବୀ, ଯାହା ହେଉଛି ତାକୁ ହବାକୁ ଦିଅ। ପରିବର୍ତ୍ତନ ଚାହିଁଲେ ତ କିଛି ଭଙ୍ଗାରୁଜା ସହିବାକୁ ତ ପଡ଼ିବ ନା।
କିନ୍ତୁ ଆଦର୍ଶ।
କ'ଣ ହେଇଛି ଘରେ? କାହିଁକି ଏତେ ପାଟି ଶୁଭୁଛି?
ଆନନ୍ଦ, ତୁ ବି ଠିକ ସମୟରେ ଆସିକି ପହଞ୍ଚି ଯାଇଛୁ। ମୁଁ ବି ତତେ ଗୋଟେ କଥା ପଚାରୁଛି ଯେ ଏ ଘରେ ଏସବୁ କଣ ଚାଲିଛି? ମୁଁ ମାନୁଛି ଯେ ତୁ ଅଫିସ କାମରେ ବ୍ୟସ୍ତ ରହୁଛୁ, କିନ୍ତୁ ତାପରେ ବି ଘରର ବୋହୂ ଉପରେ ଅତ୍ୟାଚାର ହଉଛି, ତୁ ଏସବୁ ଜାଣି ଶୁଣିକରି କେମିତି ଚୁପଚାପ ରହୁଛୁ?
କ'ଣ ହେଇଛି ପିସିମା? ଆପଣ କୋଉ କଥା କହିବା ପାଇଁ ଚାହୁଁଛନ୍ତି?
ଆଦର୍ଶ, ପ୍ଲିଜ ଟିକେ ଦାଦିମାଙ୍କୁ ବୁଝାଅ, ପ୍ଲିଜ ଟିକେ ବୁଝାଅ ଆଦର୍ଶ। ଏସବୁ ଏବେ ଏଇଠି ବନ୍ଦ ହବା ଦରକାର। ପ୍ଲିଜ ଯାଅ ନା, ପ୍ଲିଜ। ଦେଖ ଆଦର୍ଶ, ଯଦି ବାବା ପୁଣି ଏବେ ରାଗିବେ ନା, ତାହେଲେ ସେ ଯାହା ପାରିବେ ମାମାକୁ ଶୁଣେଇ ଦେଇଯିବେ। ପ୍ଲିଜ ଯାଅ ଟିକେ।
କ'ଣ ହେଇଛି ଆଦର୍ଶ?
ବାପା, କିଛି ହେଇନି, ଦାଦିମାଙ୍କ ସହିତ ମୁଁ କଥା ହେଉଛି। ଦାଦିମା, ଆସନ୍ତୁ ଆସନ୍ତୁ, ପ୍ଲିଜ୍ ଏଇଠି ବସନ୍ତୁ। ପ୍ଲିଜ୍ ଦାଦିମା, ଆପଣ କିଛି ବି କୁହନ୍ତୁନି। ଘରେ ଯାହା ବି ଚାଲିଛି ତାକୁ ଚାଲିବାକୁ ଦିଅନ୍ତୁ। ଆପଣ ଆଜି ନହେଲେ କାଲି ଏଠୁ ଚାଲିଯିବେ, ମୁଁ ଜାଣିଛି। ଆପଣ ବହୁତ ସ୍ୱାଭିମାନୀ, ଆପଣ ବେଶୀ ଦିନ ଏଠି ରହିବେନି। କିନ୍ତୁ ଆପଣ ଯିବା ପରେ ଆମେ ସମସ୍ତେ ଏଠି ମିଳିମିଶି ରହିବୁ ନା।
କିନ୍ତୁ ନାତିଆ।
ଦାଦିମା, ପ୍ଲିଜ୍ ପ୍ଲିଜ୍, ଆପଣ ବୁଝନ୍ତୁ ମୋ କଥା। ଆପଣ ଯଦି ଏଠି କିଛି ବି ଚଳେଇବାକୁ ଚେଷ୍ଟା କରିବେ, ତାହେଲେ ଦାଦିମା ଏଠି ଅଶାନ୍ତି ସୃଷ୍ଟି ହେବ। ତାପରେ ହୁଏତ ମା ପଲ୍ଲବୀଙ୍କୁ କେବେ ବି କ୍ଷମା କରିବେନି। ଦାଦିମା, ମୁଁ ପଲ୍ଲବୀଙ୍କ ପାଇଁ ଏ କିଚେନ୍ ତାଙ୍କ ମର୍ଯ୍ୟାଦା ପାଇଁ କରିଛି। ଏ ତାଙ୍କ ସମ୍ମାନର କଥା ଦାଦିମା। କିନ୍ତୁ ସେଇଥିପାଇଁ ଆମେ ପରିବାର ପାଖରୁ ଅଲଗା ହେଇ ଯାଇନୁ କି ଆମେ ଅଲଗା ହେଇ ରହିବାକୁ ଚାହୁଁନୁ ଦାଦିମା।
ହଁ, ତୁ ଠିକ କଥା କହିଛୁ। ପୂଜା ସରିଲା ପରେ ମୁଁ ତ ଚାଲିଯିବି, କିନ୍ତୁ ତମମାନଙ୍କର ସମସ୍ୟା ହୁଏତ ଆହୁରି ବଢ଼ିଯିବ। ଠିକ ଅଛି, ଘରେ ଦି ଦିଟା ରୋଷେଇ ଘର କରିକିରି ଚଳ, ମୋର କ'ଣ ଅଛି। କିନ୍ତୁ ମାୟା, ମୁଁ ଘରର ପରମ୍ପରା ସହିତ କେବେ ବି ସାଲିସ କରିପାରିବିନି। ଯଦି ସେମିତି କିଛି ହୁଏ ତ ମୁଁ ସେ ମୁହୂର୍ତ୍ତରେ ବିରୋଧ କରିବି। ସେତେବେଳେ ତୁ ମୋ ସାମ୍ନାରେ ଥା କି ଯେ ବି ଥାଉ, ମତେ କିଛି ଫରକ ପଡ଼ିବନି।